ପ୍ରେମିକ ଘର ସମ୍ମୁଖରେ ନିଜ ଦୁଇ ହାତ କାଟିଲା ପ୍ରେମିକା। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ହେଲା ଭର୍ତ୍ତି। ବୌଦ୍ଧ ଥାନା ବାଘପାଲି ଗ୍ରାମରେ ଏଭଳି ଅଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବୌଦ୍ଧ ଥାନା ବାଘପାଲି ଗ୍ରାମର ଜିତେନ ପଟେଲ ତାମିଲନାଡୁରେ ଏକ ଘରୋଇ ସୂତାକଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସେଠାରେ ଗଜପତି ଜିଲ୍ଲାରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଆପୋଷ ବୁଝାମଣାରେ ଏକା ସଙ୍ଗେ ଦୀର୍ଘ 2 ବର୍ଷ ରହିଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଉଭୟ ଘରକୁ ଫେରି ଗଜପତି ସ୍ଥିତ ପ୍ରେମିକଙ୍କ ଘରେ ଅନେକ ଦିନ ରହିବା ପରେ ପ୍ରେମିକ ଜିତେନଙ୍କ ଘରୁ ଆସି ରହିଥିଲେ। ପରେ ଜିତେନ ତାଙ୍କ ଘର ଲୋକ ଜାତି ବାରଣ କରିବାରୁ ତାଙ୍କୁ ଘରୁ ବାହାର କରିଦେବାରୁ ପ୍ରେମିକା ଜଣକ ପ୍ରେମିକ ଜିତେନଙ୍କ ଘର ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ପୂର୍ବକ ନିଜର ଦୁଇ ହାତ କାଟି ଦେଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦିବ୍ୟା ପ୍ରଧାନ, ମୋ ସ୍ୱାମୀର ନାମ ଜିତେନ୍ଦ୍ର ପଟେଲ। ଆମର ଆକ୍ଚୁଆଲି ଗଜପତି, କିନ୍ତୁ ଆମେ ବ୍ରହ୍ମପୁରରେ ହିଁ ରହୁଛୁ। ତାମିଲନାଡୁରେ କାମ କରୁଥିଲୁ କମ୍ପାନୀରେ। ଆଉ ମୋତେ ରଖିଲେ, 2 ବର୍ଷ କାଳ ରଖିଲେ। ତାପରେ ଏମିତି ହେଇକି ତାଙ୍କର ଫୋନ ଫାନ୍ ଲାଗିଲାନି, ମୁଁ ଡାଇରେକ୍ଟ ପଳେଇ ଆସିଲି। ଆସିଲା ବେଳକୁ କବାଟ ଖୋଲୁଛି, ଆଉ କେହି ନାହାନ୍ତି। କୁଆଡ଼େ ଗଲେ କେଜାଣି। ସେଥିପାଇଁ ମୁଁ ମୋ ଇଚ୍ଛାରେ ମୁଁ ମୋ ଇଜ୍ଜତ ଗଲା କହିକି ମୁଁ ସୁଇସାଇଡ୍ କରିବାକୁ ଯାଉଛି।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପ୍ରେମିକ ଘର ସମ୍ମୁଖରେ ନିଜ ଦୁଇ ହାତ କାଟିଲା ପ୍ରେମିକା। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ହେଲା ଭର୍ତ୍ତି। ବୌଦ୍ଧ ଥାନା ବାଘପାଲି ଗ୍ରାମରେ ଏଭଳି ଅଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବୌଦ୍ଧ ଥାନା ବାଘପାଲି ଗ୍ରାମର ଜିତେନ ପଟେଲ ତାମିଲନାଡୁରେ ଏକ ଘରୋଇ ସୂତାକଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସେଠାରେ ଗଜପତି ଜିଲ୍ଲାରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଆପୋଷ ବୁଝାମଣାରେ ଏକା ସଙ୍ଗେ ଦୀର୍ଘ 2 ବର୍ଷ ରହିଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଉଭୟ ଘରକୁ ଫେରି ଗଜପତି ସ୍ଥିତ ପ୍ରେମିକଙ୍କ ଘରେ ଅନେକ ଦିନ ରହିବା ପରେ ପ୍ରେମିକ ଜିତେନଙ୍କ ଘରୁ ଆସି ରହିଥିଲେ। ପରେ ଜିତେନ ତାଙ୍କ ଘର ଲୋକ ଜାତି ବାରଣ କରିବାରୁ ତାଙ୍କୁ ଘରୁ ବାହାର କରିଦେବାରୁ ପ୍ରେମିକା ଜଣକ ପ୍ରେମିକ ଜିତେନଙ୍କ ଘର ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ପୂର୍ବକ ନିଜର ଦୁଇ ହାତ କାଟି ଦେଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦିବ୍ୟା ପ୍ରଧାନ, ମୋ ସ୍ୱାମୀର ନାମ ଜିତେନ୍ଦ୍ର ପଟେଲ। ଆମର ଆକ୍ଚୁଆଲି ଗଜପତି, କିନ୍ତୁ ଆମେ ବ୍ରହ୍ମପୁରରେ ହିଁ ରହୁଛୁ। ତାମିଲନାଡୁରେ କାମ କରୁଥିଲୁ କମ୍ପାନୀରେ। ଆଉ ମୋତେ ରଖିଲେ, 2 ବର୍ଷ କାଳ ରଖିଲେ। ତାପରେ ଏମିତି ହେଇକି ତାଙ୍କର ଫୋନ ଫାନ୍ ଲାଗିଲାନି, ମୁଁ ଡାଇରେକ୍ଟ ପଳେଇ ଆସିଲି। ଆସିଲା ବେଳକୁ କବାଟ ଖୋଲୁଛି, ଆଉ କେହି ନାହାନ୍ତି। କୁଆଡ଼େ ଗଲେ କେଜାଣି। ସେଥିପାଇଁ ମୁଁ ମୋ ଇଚ୍ଛାରେ ମୁଁ ମୋ ଇଜ୍ଜତ ଗଲା କହିକି ମୁଁ ସୁଇସାଇଡ୍ କରିବାକୁ ଯାଉଛି।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।